ଇଭିଏମ୍ ଏବଂ ଇସିଆଇଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଗତ ନିର୍ବାଚନରେ ଭୋଟ ଦିନ ପଡ଼ିଥିବା ଭୋଟ ଏବଂ ଗଣତି ଦିନ କାଉଣ୍ଟ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ରହିଛି। ବିଜେପିର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ଲେଖାଶ୍ରୀ। 538ଟି ଲୋକସଭା ଆସନରେ ଭୋଟର ବ୍ୟତିକ୍ରମ ଦେଖାଦେଇଛି। 79ଟି ସଂସଦୀୟ କ୍ଷେତ୍ରରେ ଫଳାଫଳ ଭିନ୍ନ ହୋଇଥାନ୍ତା। ଓଡ଼ିଶାର 18ଟି ଆସନରେ ବି ନିର୍ବାଚନ ଫଳାଫଳ ଅଲଗା ହୋଇଥାନ୍ତା। ଗଣତନ୍ତ୍ର ପ୍ରତି ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଲେଖାଶ୍ରୀ।
जो रिपोर्ट ଆସିଛି, ବାରମ୍ବାର ଗୋଟେ ପରେ ଗୋଟେ जो रिपोर्ट ଆସୁଛି, ADR, Association for Democratic Reforms ଆଉ VFD, vote for democracy, ଏ ଦୁଇଟି ଜାତୀୟ ସଂସ୍ଥାର जो रिपोर्ट ଆସିଛି, ସେ ରିପୋର୍ଟରେ ସିଧାସଳଖ 5 କୋଟି ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯୋଉଦିନ ପୋଲିଂ ହେଲା, ଭୋଟ ଯୋଉଦିନ ପଡ଼ିଲା ସେଇଦିନର ଟୋଟାଲ ଭୋଟ ଆଉ ଯୋଉଦିନ ଗଣତି ହେଲା, କାଉଣ୍ଟିଂ ଦିନର ଟୋଟାଲ ଭୋଟ, ଏଇ ଦୁଇଟି ଭିତରେ ପାଖାପାଖି 5 କୋଟି ଭୋଟର ଯୋଉ ବ୍ୟବଧାନ ଆସିଛି, ସେ ବ୍ୟବଧାନ ନିଶ୍ଚିତ ଭାବରେ ସନ୍ଦେହ କେବଳ ନୁହଁ, ଜିତିଥିବା ଦଳ ଉପରେ କୋଉଭଳି ଭାବରେ ସେମାନେ ଜିତିଲେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ରିପୋର୍ଟରେ ଆହୁରି ବି ଅଛି ଯେ 541ଟି ଆସନ ଯୋଉଗୁଡ଼ା ଏଥର ନିର୍ବାଚନକୁ ଗଲେ, 541 କନଷ୍ଟିଚୁଏନ୍ସିରୁ 538 କନଷ୍ଟିଚୁଏନ୍ସିରେ ଭୋଟର ବ୍ୟତିକ୍ରମ ସ୍ପଷ୍ଟ ଭାବରେ ଦେଖାଦେଇଛି। ଏ ଯୋଉ ଭୋଟର ବ୍ୟବଧାନ, ଏ ଯୋଉ 5 କୋଟି ଭୋଟର ବ୍ୟବଧାନ, ଇଏ ସିଧାସଳଖ 79ଟି, 79ଟା କନଷ୍ଟିଚୁଏନ୍ସିର ଫଳାଫଳକୁ ପ୍ରଭାବିତ କରିଛି ଏବଂ ଓଡ଼ିଶାର ମଧ୍ୟ 21ରୁ 18ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହେଉଛି। ଏଭଳି ସାଂଘାତିକ ରିପୋର୍ଟ ଆସିଛି, ଯୋଉଟା ସିଧାସଳଖ ଦେଶର ଗଣତନ୍ତ୍ର କେମିତି ଚାଲିଛି, ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା କେମିତି ଚାଲିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଯେବେ ରିଭ୍ୟୁ କରୁଛୁ ରିଜଲ୍ଟ, ଇଲେକ୍ସନ ରିଜଲ୍ଟ ପରେ, ଯେନ୍ ଜାଗାରେ ବିଜେପିର, ମୁଁ ଡାଇରେକ୍ଟଲି କହିବାକେ ଚାହୁଁଛି ଯେ ମୋଦି ୱେଭ୍ ବି ନାହିଁ କି ରାମ ମନ୍ଦିର ବି ଏଫେକ୍ଟ ନାଇଁ ଥାଏ, ସେ ଜାଗାରେ ବିଜେପି ଏତେ ଭୋଟ ପାଇଲା କେନ୍ତା କିନା? ଆମେ କଳାହାଣ୍ଡି ଜିଲ୍ଲାରେ ଏବଂ କେବିକେ ଅଞ୍ଚଳରେ ବହୁତ ଜାଗାରେ ଏଇ ପ୍ରକାରର ଶୁଣବାକେ ମିଳିଛି। ଆମେ ବି ଦେଖୁଛୁ, ଆନାଲିସିସ୍ କଲା ପରେ ଜାଣୁଛୁ ଆର୍ ଆମକେ ବି କନଫିଡେଣ୍ଟଲି ଲାଗୁଛେ ଯେ ବିଜେପି ଭୋଟ ଟ୍ୟାମ୍ପରିଂ କରୁଛେ ବୋଲିକିନା। ଆର୍ ଆପଣମାନେ ଏବେ ବି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ସାରା ଦେଶରେ ଯାହା ରିପୋର୍ଟ ଅଛେ, ସବୁ ଜାଗା ଯେନ୍ ଜାଗାକେ ବି ଯିବେ ସମାନ ଇସ୍ୟୁଜ ଆସୁଛେ ସାମ୍ନାକୁ।
ଇଭିଏମ୍ ଟେମ୍ପରିଂ କରିଥିଲେ ତାଙ୍କ 5ଟା କି 3ଟା ପାଇଥାନ୍ତେ, 51ଟା ପାଇବାର ଚାନ୍ସ ନଥିଲା। ଏ ମିଥ୍ୟା ଅମୂଳକ ଏ ଯେଉଁ ସବୁ ଜିନିଷ କହୁଛନ୍ତି, ୟାର କିଛି ମୂଲ୍ୟ ନଥାଏ। ହାରିଗଲା ପରେ, 24 ବର୍ଷ ଶାସନ କଲା ପରେ ସେ ନିଜକୁ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି।